ଆଜ୍ ଅଛୁ ଆମେ ଉମାଲ ବ୍ଲକର 2 ନମ୍ବର ବଡ଼ ବଜାର ଡୁଙ୍ଗରି ଠାନେ। ଏଇ ଡୁଙ୍ଗରି ବଜାରଟା ଇତିହାସ ନୁ ବହୁତ ତାର ନାଁ ରଖିଯାଇଛି। ଡୁଙ୍ଗରି ବଜାରଟା ଆମର ବହୁତ ଆଗରୁ ବସିছে। ଆସୁନ ଆଜି ଆମେ ଜାନମା ଏଇ ଡୁଙ୍ଗରି ବଜାରରେ ବ୍ୟବସାୟୀ ମାନଙ୍କର କି ସେମାନେ ତୁନ୍ ଶାଗର କେନ୍ତା ହିସାବେ ରେଟଟା ଦିଆ ନିଆ କରୁଛନ୍। ଆସୁନ୍ ଆମେ ଡୁଙ୍ଗରି ବଜାରଟା ବୁଲମା।
ହଁ, ମୁଇଁ ଛତାରେ ତାମାନେ ଡୁଙ୍ଗରି ବଜାର ଗଇଛେ। ବାଇଗଣ ତ ଠିକ ବିକ୍ରି ହଉଛେ, ତାମାନେ ଆଜ 40 ଥିଲା, ମୁଇଁ 20ରେ ଦେନୁଛେ। ହଁ, ନିଜେ ଚାଷୀ ଛୁଆ, ତାପରେ ମୁଇଁ ହେଥିରେ ତାମାନେ 20ରେ ଦେନୁଛେ।
ଆଚ୍ଛା। ତ ଯେହେତୁ ଖରା ଦିନେ ଟିକେ ବଜାରରେ ବିକ୍ରି କରବା, ଯେହେତୁ ମେଲା ଅଛି, ଟିକେ ଅସୁବିଧା ହଉଛି।
ଅସୁବିଧା ହଉଛି ଟିକେ, ତମେ ଛାଉନି ଫାଉନି ହେବାର କଥା।
ବାକି ମାର୍କେଟ ହାଲଚାଲ ଠିକ ଅଛି?
ମାର୍କେଟ ଠିକ ଅଛି ଟିକେ।
ଅନାଦି।
କେନୁ ହେଇଛ ଏଇଟା?
ଏଇଟା ଅର୍ଜୁନଟାନୁ।
ବୋଲେ ବଜାରଟା କେନ୍ତା ଅଛି, ମାହୋଲଟା ପୁରା ରେଟ୍ ଫେଟ୍?
ରେଟ୍ ଫେଟ୍ ପରଛା କମ ହେ, ସରକାର ସାର ଦାର ଦହ ଦାମ ହେ।
ବୋଲେ କେତେ କେତେ ଲଗେଇଛ ତୁନ୍ ଶାଗିଟା?
ଜୁଡ଼କା 10 ଟଙ୍କା କେଜି, କରଲା 20 ଟଙ୍କା କେଜି।
ଆଉ ବାକିଟା?
ଅଦା 30 ଟଙ୍କା ଅଛି।
ବୋଲେ ବିକ୍ରି ଭାତି ଭଲ ହଉଛି କି ନା ହେବା?
ଭଲ କେନ ହଉଛି ହୋ?
କେନ୍ତା ହଉଛି?
ବିକ୍ରି ଭାଙ୍ଗରି ଏନ୍ତା ବତରେ ଅଛି, ସବୁ ଏମିତି ଚାଲିଛି।
କେତେ ଟଙ୍କା କେଜି ଦଉଛ?
ଡୁଣକା 1.5 କେଜି 20, ଗୁଆର ସେମି 30, କର୍ଲା 30, ଭେଣ୍ଡି 30, ଫୁଲକୋବି।
ବି ତ ଭଲ ଅଛି, ଭିଡ ବନେ ହଉଛେ, ବିକ୍ରି ଭଲ ହଉଛି କି ବାକି କେନ୍ତା ହେବା?
ଏମିତି ଚାଲିଛି, ଲର କୋଚ କରି ଚଲୁଛି ଆଜି।
ଆଗ ତ ବନେ ଭିଡ ହଉଥିଲେ ବାକି।
ଆଗ ଭିଡ ହଉଥିଲେ, ଆଜି ଟିକେ ଲର କୋଚ କରି ଚାଲିଛି।
ଗୋବିନ୍ଦ ସାହୁ, ପରୁଆବାଡ଼ି। ବିକ୍ରି ଚାଲିଛେ ହେବାଟା, ଏସ୍ ଟିକେ ମାନ୍ଦା ଅଛି। ମାନେ ଡୁଙ୍ଗରି ଭଲିଆ ବଜାର ଥି ଯେତ୍କି ଲୋକ ଏଟା ଜମିଛନ୍, ମାନେ ଆମକୁ ଉତ୍ତମ ବଜାର ବାଇ ଲାଗୁଛେ ଆଜକା। ଆଉ ଆଜ ତ ହତାଶ ହେଇକିରି ବସିଛୁଁ। ରେଟ୍ ବେଲେ ତରବୁଜ ଏଟା ପିସ୍ 20 ଟଙ୍କା ଦଉଛୁଁ, କେଜି 2 କେଜି ଯାହା ହେବା। ଆଉ ମାଖନ ବି ପିସ୍ 10 ଟଙ୍କା ଦଉଛୁଁ ଆଜକା, ମାନେ ମୁଲକେ ମୂଲ ଦେବାର୍ କେ ପଡୁଛି। ଆଉ କାଁ କର୍ମା ଆଜକା, ତାମାନେ ହେନ୍ତା ଚାଲିଛେ ବଜାର।
ରଞ୍ଜନ କୁମାର ଖମାରୀ।
କେନୁ ଆଇଛ ବଜାର କରି?
ଡୁଙ୍ଗରି ବସ୍ତିରୁ।
ବୋଲେ ବଜାର କେନ୍ତା ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ ରେଟ୍ ଅଛି। ବାକି ଦିନର ତ ଆଜି ରେଟ୍ ବହୁତ ବଢିଆ ଅଛି।
ବୋଲେ ପାଗଟା ବି ତ ଭଲ ଲାଗିଛି।
ପାଗ ବି ବହୁତ ବଢିଆ ଅଛି।
ବଜାର ଫଜାର?
ବଜାର ହଁ, ଲୋକ ବାକ ଦିଶୁଛନ୍ ଭଲ, ରେଟ୍ ଫେଟ୍ ସବୁ ବଢିଆ ଅଛି।
କାକାଟା କିଣିଲନ ଏଟା?
ମୁଁ ସବୁ ପନିପରିବା, କଞ୍ଚା ତୁନ ଶାଗ ସବୁ କିଣିଛି ଆଉ।
କେତେ କେତେ ରେଟ୍ ଫେଟ୍ କିଣିଲ ଏଟା?
ରେଟ୍ ବଢିଆ ଅଛି, 20 ଟଙ୍କା 30 ଟଙ୍କା ରେଟ୍ ଅଛି, ବହୁତ ବଢିଆ ଅଛି।
ଏଟା ଡୁଙ୍ଗରି ବଜାର ଆମର। କାଣା କାଣା ଘିନଲି? ଆଲୁ ଘିନଲି, ଆମ୍ ଘିନଲି, ପିଆଜ ଘିନଲି, ମୁଗଫଲି ଘିନିଛେ, ସରିଗଲା। ହଁ।
ମୋ ନାଁ ସାଧୁରାମ ଭୁଏ।
କେନୁ ଆଇଛ ବା?
ଚଣ୍ଡିପାଲି।
ବଜାରଟା କେନ୍ତା ଅଛି ହାଟ?
ବଜାରଟା ଠିକ ଅଛି, ଏବେ ମାଧ୍ୟମ ଆକାରରେ ଚାଲିଛେ ଆଉ ଏମିତି ଅଛି ବୋଲନ୍ତୁ ମାର୍କେଟ।
ବୋଲେ ବିକ୍ରି ଭଲ ହଉଛେ କି ନା?
ବିକ୍ରି ହେନ୍ତେ ମଧ୍ୟମ ଆକାରରେ ଯାଉଛେ।
ରେଟ୍ ଫେଟ୍ କେନ୍ତା ଦେଇଛ?
ରେଟ୍ ଫେଟ୍ ତାମାନେ 20 ଅଛେ।
କେନ୍ଟା କେନ୍ଟା କେତେ କେତେ ବତେଇଛ ଭଲସେ ଟିକେ।
ବାଇଗଣ ଅଛି 30, କୁନ୍ଦୁରୁ ଅଛି 10, ଭେଣ୍ଡି ଅଛି 40, ଗୁଆର ସେମି 40, କରଲା 40, ମାଖନ 20।
ବିକ୍ରି ବଟା ଠିକ ଚାଲିଛି ଆଜି?
ହଁ, ଠିକ ଚାଲିଛି ଆଜ୍ଞା, ଏମିତି ମଧ୍ୟମ ଆକାରରେ ଯାଉଛେ।
ଆଉ
ଡୁଙ୍ଗରି ବଜାର ଆଗ ଯେନ୍ ପ୍ରକାର ଥିଲା, ଏଛେନ୍ କେନ୍ତା ମାହୋଲ?
ଏଛେନ୍ କିଛି ନାନ, ଲୋକ ନାନ ଗୁଠେ ଆଉ କାଣା।
ତ ବହୁତ ଲୋକ ଦିଶୁଛି। ତ ଆଜି କାଣା ରେଟ୍ ଅଛି ପଚରା ପଚରି କଲ?
ଆଜି ଟମାଟର ଘିନଛେ 20 ଟଙ୍କା କେଜି।
କେଜି 20 ଆଉ?
କେଜି 20 ଆଉ ଆଲୁ 20।
ଆଲୁ ବି 20 ଅଛି। ରେଟ୍ ଏତେ ବେଶୀ ନା?
ନା, ଠିକ ଅଛି।
ପାଗ ଜି?
ପାଗ ଭଲ ଅଛି। ଆଜି ବଜାର 10 ବଜେ ସରିଗଲାଟା, ଆଜି 12 ବାଜିଯିବା।
ନାଁଟା?
ରଞ୍ଜନ ଭୋଇ।
କେନୁ ଆଇଛ?
ବଡ଼ମାଲ।
ମନେ ବଜାର ବଜରି କଲନ ବାଗିର ଦିଶୁଛେ, କେନ୍ତା କେନ୍ତା ରେଟ୍ ଫେଟ୍ ଦେଇଛ ଏଟା?
ନାଇଁ, ଆଜ ତ ରେଟ୍ ବହୁତ ଟିକେ ଶସ୍ତା ଅଛି ସବୁ ଜିନିଷ ମାନେ।
ବୋଲେ ସାମାନ ପତ୍ର ବେଶୀ ନେବାର ମନେ ଅଛି ନାଇଁ ଆଜ?
ହଁ, ନେମା।
ପାଗ ବି ଯେହେତୁ ବେଶୀ ଅଛି ବେଲେ, ପାଗ ଭଲ ଅଛି ବେଲେ ବେଶୀ।
ନାଇଁ, ସାମାନ ପତ୍ର ଯେତ୍କି ନେସୁ ହେତ୍କି ପତ୍ର ନେମା, ବେଶୀ ନେଇକିରି କାଁ କର୍ମା, ଖରା ମାସେ ଶୁଖିଯିବାନି।
ହଁ, ମୋର ନାଁ ପୂର୍ଣ୍ଣଚନ୍ଦ୍ର ଦାସ।
ବୋଲେ ଆପଣ ବଜାର କାଣା କହୁଛନ୍, ରେଟ୍ ଫେଟ୍ କେନ୍ତା ଦେଲେ?
ରେଟ୍ ହାଲଚାଲ ଭଲ ଅଛି ଆଜି। ହଁ, ରେଟ୍ ଠିକ ଅଛି।
ଅଲଗା
ଅନ୍ୟ ବଜାରରେ ଯେନ୍ତା ଟିକେ ରେଟ୍ ବେଶୀ ଥିଲା, ଆଜି ଠିକ ଅଛି।
କାଣା କାଣା କିଣାକିଣି କଲେ ବର୍ତ୍ତମାନ?
ମୁଇଁ ଘିନିଛେ, କଦଳୀ ଘିନିଛେ, ଟମାଟର, ଆଲୁ, ପୋଟଲ, ଭେଣ୍ଡି।
ମାନେ ମ୍ୟାନେଜେବଲ ରେଟ୍ ଅଛି।
ହଁ, ଠିକ ଅଛି।
ମନବୋଧ ମିଶ୍ର।
କେନୁ ଆଇଛ?
ଲଖନପୁର।
ବୋଲେ ଆଜି ମସଲା ପତ୍ର ରେଟ୍ ଟା କେନ୍ତା ଅଛି?
ଠିକ ଅଛି।
ବିକ୍ରି ଭାତି କେନ୍ତା ଅଛି ବାକି ସପ୍ତାହ ନୁ? ଆଜି ବାଦିଆ
ବଢିଆ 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 ବଢିଆ, ଭଲ ଭଲ ଭଲ, ବଢିଆ ବଢିଆ ହଉଛି, ଭଲ ହଉଛି।
ବାକି ସପ୍ତାହ ନୁ ଭଲ ହଉଛି।
ବଢିଆ, ହଁ, ଭଲ ହଉଛି।
ଡୁଙ୍ଗରି ମାର୍କେଟରେ ଆପଣ ତ ଅନେକ ବଜାର ଯାଉଛନ୍ତି। ଡୁଙ୍ଗରି ମାର୍କେଟରେ ଜିରା ମସଲାର ମାହୋଲ କେନ୍ତା ରହିଛି?
ବେଶୀ ଅଛି।
ପ୍ରାୟ ରହିଛି?
ପ୍ରାୟ ବହୁତ ବହୁତ ଅଛି, ବହୁତ ଅଛି। ବାକି ବଜାର ନୁ ଡୁଙ୍ଗରି ବଜାର ବଢିଆ ଅଛି।
ତ ନିଶ୍ଚିତ ଭାବେ ଆସବା ଲାଗି ଟିକେ ଜହ ଇଚ୍ଛା ଲାଗ୍ସି।
ବେଶୀ ବେଶୀ ଇଚ୍ଛା ଲାଗ୍ସି, 4 ବଜେ ଉଠିକିରି।
ଫକୀର ଭୁଏ।
କେନୁ ଆଇଛ ଦା?
ବଡ଼ମାଲ।
ବଡ଼ମାଲ। ବୋଲେ କୁନ୍ଦୁରୁ ଇଞ୍ଚ ଦିଶୁଛି ଯେହେତୁ, ବୋଲେ ରେଟ୍ ଟା କେନ୍ତା ଅଛି ଏଟା?
କେଜି ପହଲା ଯାଏସି 40, ପଛେ ଲାଷ୍ଟ 20 ଟଙ୍କା ଲେଖା।
20 ଟଙ୍କା ଲେଖା। ଆଜ ବଜାରଟା ଭଲ ଚାଲିଛେ, ମାହୋଲଟା ହିଁ କେନ୍ତା ଅଛି?
ଆଜ ଟିକେ ଡାଉନ ପଡ଼ିଯାଇଛି।
ଯେହେତୁ ବାଦଲ ପାଗ କରୁଛନ୍, ସବୁ ଭଲ ଚାଲିଛେ ବୋଲୁଛନ୍, ବୋଲେ ଆପଣଙ୍କର ଭଲ ଚାଲିଥିବା ପାଇଁ ଆଶାରେ ଅଛୁ।
ହଁ, ଚାଲିଛି ପଦ ଟିକେ ଭଲ।
ମୋ ନାଁ ପୀତାମ୍ବର ସିଂ।
କେନୁ ଆଇଛ?
ଉଦୟପାଲି ନୁ।
ବୋଲେ ବଜାର କେନ୍ତା କରୁଛ ଏଇଟା?
ଏଇଟା ତ ମୁଇଁ ଘିନି ଚାଷୀ ହେଲେ ବି ଆଜ ଘିନବାର୍ ଲାଗି ପଡୁଛେ।
ରେଟ୍ ଫେଟ୍ କେନ୍ତା ଅଛି ଦା?
ରେଟ୍ ଟା ବହୁତ ବଢିଆ। ଚାଷୀ ମାନେ ଲସ୍ ରେ ପଛରେ ପଡୁଛନ୍, ଲେକିନ ଦଉଛନ୍ ଆଜ ବହୁତ ବଢିଆ। ଏନ୍ତା ବଲିଆ ମାର୍କେଟ ଗୋଟେ ସାଧାରଣ ଲୋକ ହେଲେ ଭଲ ଦାମ, ରେଟ୍ ଟା ବଢିଆ ଅଛି ଆଜନି।
ଆଉ ପାଗଟା ବି ତ ଭଲ ଅଛି।
ପୁରା ଏକଦମ ବଢିଆ ଅଛି, ବଢିଆ ଅଛି ବହୁତ। ହଁ, ଆଗରୁ ଯେନ୍ତା ଲୋକ ଟିକେ ଭିଡ ହେଇଥିଲେ, ଆଇନି ତ ନାଇଁ ହେବାର। ଯେନ୍ଟା କି ଭୁକ୍ତଭୋଗୀ ହଉଛନ୍ ଚାଷୀ, ଯେନ୍ଟା କି କମ ମାନେ ଚାଷ କରିକି ବେଶୀ ଲାଭ ପାଇ ପାରୁଥିଲେ, କିନ୍ତୁ ଏତେ ଆଜି ଚାଷ ବେଶୀ କରିଲେ ନାଇଁ ପାଇ ପାରବାର। ସେମାନେ କମ ଦାମରେ ବିକବା ଲାଗି ବାଧ୍ୟ ହଉଛନ୍।
ମୋର୍ ନାଁଟା ଜାଗେଶ୍ୱର, ମୁଇଁ ହଉଛି ସରିଆର।
ସରିଆର ଆଇସ୍କ୍ରିମ। ବୋଲେ କେନ୍ତା ବିକ୍ରି ଭାତି କେନ୍ତା ଚାଲିଛି?
ବିକ୍ରି ବାଞ୍ଜିରି ଟିକେ ଡାଉନ ଚାଲିଛି ଆଜ୍ଞା, ମୌସମ ଚଲତେ।
ଓହୋ, ଆଜ ବାଦଲ ପାଗ ଅଛି ବୋଲେ କମ ଚାଲିଛି।
କମ ଚାଲିଛି।
ଖରା ମାସେ ବେଶୀ, ଖରା ଟିକେ ଭଲ ଚାଲିଛି।
ଖରା ଥି ବେଶୀ ଚାଲସି।
ବୋଲେ ବାକି ବଜାର ଡୁଙ୍ଗରି ବଜାର ବେଶୀ ଭିଡ ଅଛି କି ଆପଣ କେନ୍ ବହୁତ ବଜାର ଯାଉଥିବେ ଆପଣ?
ହଁ।
କେନ୍ଟା ବେଶୀ ଭଲ ଲାଗ୍ସି ଆପଣଙ୍କୁ?
ଡୁଙ୍ଗରି ବଜାର ଭଲ ଲାଗ୍ସି।
ଡୁଙ୍ଗରି ବଜାର ଭଲ ଲାଗ୍ସି। ବିକ୍ରି ଯେହେତୁ ବେଶୀ ହେସି।
ହଁ, ବେଶୀ ହେସି।
ମୋର୍ ନାଁ ହଉଛି ନୀଲ, ଲେଲେର।
କେନ୍ ଲେଲେର ନୁ?
ଲେଲେର ନୁ।
ବୋଲେ ଆଜି ଇଟା ବିକ୍ରି ଭାଇ କେନ୍ତା ଚାଲିଛି ଏଟା?
ବିକ୍ରି ଭାଜି ଭଲ ଚାଲିଛେ। ପିଆଜ କେଜି 20, 3 କେଜି 50 ବିକୁଛୁ। ଟମାଟର 20 ଟଙ୍କା ବିକୁଛୁ। ଆଲୁ 25, 3 କେଜି 70 ବିକୁଛୁ। ଆମ୍ 30 ଟଙ୍କା। ଏନ୍ତା ଚାଲିଛେ।
ବୋଲେ ବାକି ଧରନୁ ବଜାର ଭଲ ହଉଛେ କି ନା ହେବା? ଆଜ ଯେହେତୁ ପାଗଟା ବାଦଲା ଅଛି, ବଣେ ଲୋକ
ଆଜ ବାଦଲିଆ ପାଗ ଅଛି ବୋଲେ ବଜାରଟା ଟିକେ ଜହ ଚଲୁଛେ କହ।
ଜହ ଚଲୁଛେ।
ହଁ, ବେଶୀ ଚଲୁଛେ।
ଆସିଥିଲୁ ଆମେ ଡୁଙ୍ଗରି ବଜାର ସାପ୍ତାହିକ ବଜାର ନୁ। ଆପଣ ମାନେ ଦେଖିଲେ ରେଟ୍ ଫେଟ୍ କେନ୍ତା ଚାଲିଛେ ବଜାର ନୁ। ଚାଷୀ ମାନେ ବି ଭଲ କିଣା ବିକା କରିପାରିଛନ୍। ଆଜ୍ ପାଗ ଯେହେତୁ ବାଦଲା ହେଇଛେ ବୋଲେ ଏତେ ଲୋକକୁ ବେଶୀ ଅସୁବିଧା ବି ନାହିଁ। ସେମାନେ ବି ଆଜ୍ ଖୁସ୍ ଅଛନ୍ ଯେହେତୁ କିଣା ବିକା ଭଲ ହେଇଛେ। ଡୁଙ୍ଗରି ବଜାର ନୁ ମୁଇଁ ସାଇ ମେହେର, STV Odia.